ତୁମେ ଚାଲିଗଲା ପରେ। ବୋଉ ମୁଣ୍ଡିଆ। ବୋଉଲୋ, ତୁମେ ଚାଲିଗଲା ପରେ ରାଉରକେଲା ସହର ସେମିତି ଅଛି। ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଏ ସେହିପରି ହେଉଛି। ପାଉଁରୁଟି ଆଉ ଅଣ୍ଡାବାଲା ଯେମିତି ଯାଉଥିଲେ ସେମିତି ଯାଉଛନ୍ତି, କିନ୍ତୁ କାହିଁକି କେଜାଣି ଘର ଆଗରେ ଠିଆ ହୋଇ ଡାକୁନାହାନ୍ତି। ତମ ବସା ପ୍ଲାଷ୍ଟିକ୍ ଚେୟାରକୁ ୱାକର ଅଛି, କିନ୍ତୁ ଖାଲି। ଜାଣିଛି ତମେ ଆର ବର୍ଷରୁ ଆଉ ବାହାରକୁ ଆସୁନଥିଲ, କିନ୍ତୁ ତମେ ମୋ ପାଖେ ଥିଲ, ମାନ ଅଭିମାନ ଶୁଣିବାକୁ, ମୋତେ ଭାଗମାପ କହିବାକୁ। ଏବେ ବି ମୋର ଗୋଲ ରୁଟି ହଉନି, ଆଉ ମୋ ପରଟା ତମ ପୁଅକୁ ଭଲ ଲାଗୁନି। କିଛି ନ ଶିଖେଇ କୁଆଡ଼େ ଗଲ? ଆଉ ଜାଣିଛ ବୋଉ, ତମ କଳିଆ ପୁଅ କାହାକୁ ବି ଚାବିତାଲା ମାଗୁନି କି ଖୋଜା କରୁନି। ମୁଁ ପାହାଚ ପାଖରେ ବସି ବସି ଆସୁଛି, କିନ୍ତୁ ମୁଢ଼ି ଚା ତମ ହାତର ପାଉନାହିଁ। କାହିଁ କେଜାଣି? ଏ ଦୁଷ୍ଟ ଆଖି ଲୁହ ଗୁଡ଼ିକ ତମ ଖଟ ପାଖକୁ ଗଲେ ବୋହି ଯାଉଛି। ମନା କଲେ ଶୁଣୁନାହାନ୍ତି, କାଳେ କିଏ ଦେଖିଦେବ ବୋଲି ଲୁଚେଇ ଦେଉଛି। ତମ ଦମ୍ଭ ହସକୁରି ଅଭିମାନୀ ବୋଉ ଆଉ ଅଭିମାନ କରୁନି। ଜାଣିସାରିଲିଣି, ଅଭିଯୋଗ ଆଉ ଅଭିମାନ କରିବା ଶୁଣିବାକୁ ତମେ ମୋ ପାଖରେ ନାହଁ। ତମ ଦେଇଥିବା ଆମ୍ବୁଲ ମୋ ସନ୍ତକ ହୋଇ ରହିଲା। ଏବେ ବି ମୁଁ ତୁମ ସହ ଅଭିମାନ କରି ରହିଗଲି। କହିଥିଲ ପୁଅକୁ ତାରିଣୀ ମାଙ୍କ ପାଖକୁ ନବ, କିନ୍ତୁ ତମେ ହିଁ ମାଙ୍କ ପାଖକୁ ଚାଲିଗଲ। ଯେତେବେଳେ ଚାରିଆଡ଼େ ପୂଜା ପାଠ, ଶଙ୍ଖ ଧ୍ୱନି, ନାଦ ହେଉଛି, ତମେ ମାଙ୍କ ପାଖକୁ ଗଲ। ହଉ ବୋଉ, ସେଠି ଥାଇ ମୋ ଦୁଃଖ ଜଣାଇବ। ଲୋକେ କହନ୍ତି ବାପା ମା ଶାଶୁ ଶ୍ୱଶୁର ଭଗବାନ ସ୍ୱରୂପ, କିନ୍ତୁ ମୁଁ କେବେ ଭାବେନି ଆଉ ଆଜି ବି ଭାବିବି ନାହିଁ। କାରଣ ଠାକୁର କେବେ ଆମେ ଭୋକିଲା ଥିଲେ ଆମକୁ ଗୁଣ୍ଡା କରି ଖୁଆଇ ଦେଇନାହାନ୍ତି କି ରୁଷିଗଲେ ଗେଲ କରି ବୁଝେଇ ଦେଇନାହାନ୍ତି। ଆଉ ଆମେ ଦୁଃଖୀ ଥିଲେ ଆମ ସହ ଲୁହ ଗଡ଼େଇ କୋଳରେ ବସେଇ ପଣତ କାନିରେ ଲୁହ ପୋଛି ଦିଅନ୍ତି ନାହିଁ। ତେଣୁ ତମେ ମୋ ବୋଉ ହେଇ ମୋ ପାଖରେ ନଥିଲେ ବି ମୋ ପଥ ପ୍ରଦର୍ଶକ ହୋଇ ରୁହ। ମୋତେ ଆହୁରି ଦମ୍ଭ ଆଉ ସାହସ ଦିଅ। ସବୁ କଷ୍ଟ ଦୁଃଖକୁ ହସି ହସି ଲଢ଼ି ତମ ପୁଅ ନାତି ସହ ଆଗକୁ ବଢ଼ିବି। ଇତି ତୁମର ଅଭିମାନୀ ବୋହୂ ଗୁଡ଼ି।